ବିୟୁଟି ପାର୍ଲରରୁ ମିଳିଲା ପିସ୍ତଲ। ୟୁନିଟ୍ 3 ସାଇନ୍ ବିୟୁଟି ପାର୍ଲରରୁ ଏକ ପିସ୍ତଲ ସହ ଦୁଇଟି ଗୁଳି ଜବତ କରିଛି ପୋଲିସ। ଘଟଣାରେ ବିୟୁଟି ପାର୍ଲର ମାଲିକ ଶେଖ୍ ଆଲାମକୁ ଗିରଫ କରାଯାଇଛି। ଆଲାମର ଘର ବିହାରରେ ବୋଲି ସୂଚନା ଦେଇଛନ୍ତି ଡିସିପି। ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବିୟୁଟି ପାର୍ଲରରୁ ପିସ୍ତଲ ମିଳିବା ଘଟଣାରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିୟୁଟି ପାର୍ଲର ମାଲିକ?
ଦେଖନ୍ତୁ, ବର୍ତ୍ତମାନ ମଧୁ, ଆମେ ଠିଆ ହେଇଛୁ ଖାରବେଳ ନଗରର ସେଇ ବିୟୁଟି ପାର୍ଲର ସାମ୍ନାରେ, ଯେଉଁଠାରୁ କିଛି ସମୟ ପୂର୍ବରୁ ଖାରବେଳ ନଗର ପୋଲିସ ଏକ ପିସ୍ତଲ ଏବଂ 2 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି। ଏବଂ ଯିଏ ରହିଛନ୍ତି ଶେଖ୍ ଆଲାମ ନାମକ ଯେଉଁ ବିୟୁଟି ପାର୍ଲରର ମାଲିକ, ତାଙ୍କୁ ଗିରଫ କରାଯାଇଛି। ମୁଁ ସିଧାସଳଖ ପବିତ୍ରଙ୍କୁ କହିବି ଦେଖିବା ପାଇଁ, ଏଇ ଯେଉଁ ସାଇନ୍ ଫ୍ୟାମିଲି ହେୟାର କଟ୍ ସାଲୁନ୍ ଅଛି, ସେ ସାଲୁନ୍ ଭିତରେ କାହିଁକି ସେ ବନ୍ଧୁକ ଯେଉଁ ପିସ୍ତଲ ରଖିଥିଲେ ଏବଂ ଦୁଇଟି ଅଫୁଟା ଗୁଳି କାହିଁକି ରଖିଥିଲେ। ଏବଂ ଯାହା ଜଣାପଡ଼ୁଛି ଯେ ଏଠାକୁ ସନ୍ଧ୍ୟା ପରେ ଯୁବତୀମାନେ ଆସନ୍ତି ବୋଲି ଯାହା ଆମକୁ ଖବର ମିଳିଛି, ଏବଂ ଏଠାରେ କିଛି ଅନୈତିକ କାର୍ଯ୍ୟ ଚାଲେ ବୋଲି ଖବର ମିଳିଛି। ଏବଂ ଯିଏ ଏଠି କରିଥିଲେ ଶେଖ୍ ଆଲାମ, ଯିଏ ଏ ସାଇନ୍ ଫ୍ୟାମିଲି ହେୟାର କଟ୍ ଯେଉଁ ଦୋକାନ କରିଥିଲେ, ସେ ବିହାରର ବୋଲି ଜଣାପଡ଼ିଛି। ବିହାରରୁ ଏଠି ଆସି ଯେ ଏ ହେୟାର କଟ୍ ମାତ୍ର 4 ମାସରୁ 6 ମାସ ଭିତରେ ଖୋଲିଥିଲେ। ଏବଂ ଯିଏ ଘର ମାଲିକ ଅଛନ୍ତି, ଘର ମାଲିକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ସେ ଏଠାରେ କାହିଁକି ଏଭଳି ଏକ ହେୟାର କଟ୍ ସାଲୁନ୍ କରିବା ପାଇଁ ତାକୁ ଅନୁମତି ଦେଇଥିଲେ ଏବଂ ହେୟାର କଟ୍ ସାଲୁନ୍ରେ କ'ଣ ଚାଲିଥିଲା ତା ଭିତରେ, ତାକୁ କାହିଁକି ଯିଏ ଘର ମାଲିକ ଦେଖୁନଥିଲେ, ଏବଂ ଏ ଖବର ଏଠାରେ ସାଲୁନ୍ ହେଇଛି, ଭଡ଼ାରେ ଦିଆଯାଇଛି, ସେ ଖବର ଖାରବେଳ ନଗର ପୋଲିସ ପାଖରେ ଥିଲା କି ନାହିଁ। ଯେତେବେଳେ ଆଜି କ୍ୟୁଏଟି ଏବଂ ଖାରବେଳ ନଗର ପୋଲିସ ମିଳିତ ଭାବରେ ଏହି ସାଲୁନ୍ ଉପରେ ଚଢ଼ାଉ କରିଥିଲେ, ତା ଭିତରେ 2 ଜଣ ଗ୍ରାହକ ମଧ୍ୟ ରହିଥିଲେ, ଜଣେ ଲେଡ଼ିଜ୍ ଗ୍ରାହକ, ଜଣେ ଜେଣ୍ଟସ୍ ଗ୍ରାହକ। ତାଙ୍କ କହିବା ଅନୁସାରେ ଯେ ଏଠାରେ କେବଳ ଆମେ ଆସିଥିଲୁ ହେୟାର କଟ୍ କରିବା ପାଇଁ, ଆମେ ଏ ବନ୍ଦୁକ ବାହାରିବା ଏବଂ ବନ୍ଧୁକରୁ ଯେଉଁ ଗୁଳି ବାହାରିବା ସମ୍ପର୍କରେ ସେମାନେ କିଛି ଜାଣିନାହାନ୍ତି ବୋଲି ଯାହା ଖବର ଦେଇଥିଲେ। କିନ୍ତୁ ପିସ୍ତଲକୁ ଦେଖିଲେ ଜଣାପଡ଼ିବ ଯେ ନିଶ୍ଚିତ ଭାବରେ ଏଠାରୁ ବିହାରରୁ ପିସ୍ତଲ ଆଣି ଏଠାରେ ବ୍ୟବସାୟ।
ନିଶ୍ଚିତ ଭାବେ ନୀରଦ, ବର୍ତ୍ତମାନ ତ ସନ୍ଦେହ ଘେରରେ ରହିଛି ଯେ କାହିଁକି ବିୟୁଟି ପାର୍ଲର ଭିତରେ ପିସ୍ତଲ ଏବଂ ଗୁଳି ରଖାଯାଇଥିଲା। ପୋଲିସର ତଦନ୍ତ ପରେ ପର୍ଦ୍ଦାଫାଶ ହେବ ଏହିସବୁ ଘଟଣାର। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।